ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହେଲା ତିନୋଟି ଅତ୍ୟାଧୁନିକ ଆମ୍ବୁଲାନ୍ସ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଉଦ୍ଘାଟିତ ହେଲା ଆଡଭାନ୍ସ ଲାଇଫ୍ ସପୋର୍ଟ ନାମକ ତିନୋଟି ଅତ୍ୟାଧୁନିକ ଆମ୍ବୁଲାନ୍ସ। କେନ୍ଦୁଝର ଜିଲ୍ଲା ଏକ ଖଣି ବହୁଳ ଜିଲ୍ଲା ହୋଇଥିବାରୁ ଜିଲ୍ଲାରେ ମାତ୍ରାଧିକ ଗାଡ଼ି ଚଳାଚଳ କରିଥାଏ। ଏଣୁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବାର ଦେଖାଯାଏ। ସେହିପରି କେନ୍ଦୁଝର ଜିଲ୍ଲାର କିଛି ଅପହଞ୍ଚ ଅଞ୍ଚଳରେ ଏହି ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ସହାୟକ ହେବ ବୋଲି କେନ୍ଦୁଝର ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଇଣ୍ଡିଆନ୍ ବାଇବାର୍ଥ ପ୍ରକାଶ କରିଛି। ଆରଜେ ଲଜିଷ୍ଟିକ୍ ପ୍ରାଇଭେଟ ଲିମିଟେଡ୍ ଏବଂ ଆସଲା ଟ୍ରଷ୍ଟ ମିଳିତ ଭାବେ ଏହି ତିନୋଟି ଅତ୍ୟାଧୁନିକ ଆମ୍ବୁଲାନ୍ସ ପ୍ରଦାନ କରିଛନ୍ତି। ଏହି ଆମ୍ବୁଲାନ୍ସଗୁଡ଼ିକ ମାଧ୍ୟମରେ ଜିଲ୍ଲାବାସୀଙ୍କୁ ସେବା ଯୋଗାଇବା ସହିତ ତତ୍ତ୍ୱାବଧାନ ଦାୟିତ୍ୱ ନେଇଛି ସ୍ୱେଚ୍ଛାସେବୀ ସଂଗଠନ ଇଣ୍ଡିଆନ୍ ବାଇବାର୍ଥ। ପୂର୍ବରୁ ଇଣ୍ଡିଆନ୍ ବାଇବାର୍ଥ ପକ୍ଷରୁ ଜିଲ୍ଲାବାସୀଙ୍କୁ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଗୋଟିଏ ଆମ୍ବୁଲାନ୍ସ ଏବଂ ଗୋଟିଏ ମହାଯାତ୍ରା ଗାଡ଼ି ପ୍ରଦାନ କରାଯାଇଛି ବୋଲି ଇଣ୍ଡିଆନ୍ ବାଇବାର୍ଥର ପ୍ରତିଷ୍ଠାତା ଇଞ୍ଜିନିୟର ସୁନୀଲ କୁମାର ବେହେରା ଏବଂ ସହ ପ୍ରତିଷ୍ଠାତା ଇଞ୍ଜିନିୟର ସତ୍ୟରଞ୍ଜନ ସାହୁ କହିଛନ୍ତି। ଆଗାମୀ ଦିନରେ ଏହିପରି ଜନତାଙ୍କ ପାଇଁ ବିଭିନ୍ନ ପ୍ରକାରର ସହାୟତା ତଥା ସହଯୋଗମୂଳକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଇଣ୍ଡିଆନ୍ ବାଇବାର୍ଥର ପ୍ରତିଷ୍ଠାତା ଇଞ୍ଜିନିୟର ସୁନୀଲ କୁମାର ବେହେରା ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋର କେନ୍ଦୁଝର ଗସ୍ତ କାର୍ଯ୍ୟକ୍ରମ ଭିତରେ ଏକ ଜିଲ୍ଲାସ୍ତରୀୟ ରିଭ୍ୟୁ କରିବା ପାଇଁ ଇଏ ପ୍ରୋଗ୍ରାମଟି କରାହେଇଥିଲା। କେନ୍ଦୁଝର ଜିଲ୍ଲା ବହୁ ଦିନ ଧରିକିରି ଅବହେଳିତ ହେଇକି ଥିଲା ଏବଂ ଆଜି ସୁଧାରିବା ପାଇଁ ଏବଂ କେନ୍ଦୁଝର ଜିଲ୍ଲାକୁ ଆଗକୁ ନେବା ପାଇଁ ଆଜି ମହାପ୍ରଭୁ ଜଗନ୍ନାଥ, ମା ତାରିଣୀ ଏବଂ ପ୍ରଭୁ ବଳଦେବଜୀଉ ଆମକୁ ଆଶୀର୍ବାଦ କରିଛନ୍ତି। କେନ୍ଦୁଝର ଜିଲ୍ଲାକୁ ଆଜି ଯେହେତୁ ଏ ଜିଲ୍ଲାର ମୁଁ ପ୍ରତିନିଧିତ୍ୱ କରୁଛି ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ, ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାର ଯେଉଁ ଭିତ୍ତିଭୂମି ଅଛି ତାକୁ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ, ସେ ଜାତୀୟ ରାଜପଥ ହେଉ ବା ୱାର୍କସ ଡିପାର୍ଟମେଣ୍ଟର କାମ ହେଉ ବା RD ଡିପାର୍ଟମେଣ୍ଟର ହେଉ ବା ରେଲର ବି ହେଉ, ଏ ସମସ୍ତ କଥାକୁ ଆଜି ଆମେ ଏ ବାବଦରେ ରିଭ୍ୟୁ କରିଛୁ। ବେସିକାଲି ବିକାଶମୂଳକ କାମ ଉପରେ କେନ୍ଦୁଝର ଜିଲ୍ଲାକୁ ଅଧିକ ଫୋକସ୍ କରାଯାଉଛି ଏବଂ ସେଥିରେ ଭିତ୍ତିଭୂମି ସହିତ ବିକାଶମୂଳକ କାମକୁ ତ୍ୱରାନ୍ୱିତ କରିବା ସହିତ ଶିଳ୍ପ କେମିତି ଆଗକୁ ଯିବ, ଏ କଥାକୁ ଆଜି ଆମେ ବିଧାୟକମାନଙ୍କର ଉପସ୍ଥିତିରେ ଆଜି ଆଲୋଚନା କରିଛୁ। ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆମେ ନେଉଛୁ, ଯେମିତି ମା ତାରିଣୀ ପୀଠର ତାହାର ଯେଉଁ ପରିକ୍ରମା ଏବଂ ତାର ବିକାଶ ପାଇଁ ଆମେ 316 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆମେ ତାକୁ ଆପ୍ରୁଭାଲ ଦେଇସାରିଲୁଣି। ଆଗାମୀ ଦିନରେ ଇଏ ପ୍ରୋଜେକ୍ଟ ଟେଣ୍ଡର ପ୍ରୋସେସ୍ ହେଇକରି କାମ ଆରମ୍ଭ ହେବ। ବଡ଼ବିଲ ବାଇପାସ୍ 2500 କୋଟି ଟଙ୍କା, ତାକୁ ପ୍ରୋସେସ୍ କରାହେଉଛି, ତାକୁ ତ୍ୱରାନ୍ୱିତ କରିକି କେମିତି କମ୍ ଦିନ ଭିତରେ ସରିବ। କିଛି ବିକାଶମୂଳକ କାମରେ ଯେମିତି ପିଇବା ପାଣିର ଯେଉଁ ଦୀର୍ଘ ଦିନ ଧରିକି ଏଠି ପଡ଼ି ରହିଛି, ପ୍ରୋଜେକ୍ଟ ଅସମ୍ପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ହୋଇପାରୁନାହିଁ, ସେଥିରେ ସାଚୁରେସନ୍ ମୋଡ଼ରେ କେମିତି ତାର ଡ୍ରାଇଭ୍ କରାଯାଇକି ଆଗାମୀ ଗୋଟିଏ ବର୍ଷ ଭିତରେ ସବୁ ପ୍ରୋଜେକ୍ଟ ଗୁଡ଼ିକ ସରିବ ଏବଂ ସବୁ ଲୋକ ପାଇପ୍ ଯୋଗେ ପିଇବା ପାଣି ପାଇବେ, ବିଶୁଦ୍ଧ ପାନୀୟ ଜଳ, ଏହାକୁ ସୁନିଶ୍ଚିତ କରିବା ପାଇଁ ଏବଂ ସେଥିରେ ଆଜି ଅନେକ ବିଧାୟକମାନେ ଏ ସବୁ ପ୍ରୋଜେକ୍ଟ ଉପରେ, ସବୁ ଯୋଜନା ଉପରେ ଫୋକସ୍ କରିଛନ୍ତି। ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ କୌଣସି ବି ସମସ୍ୟା ହେଲେ ସେମାନେ ଉପରସ୍ଥ ଅଧିକାରୀଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ ରଖିପାରିବେ ଏବଂ ଡିପାର୍ଟମେଣ୍ଟ ହେଡ଼୍ ପର୍ଯ୍ୟନ୍ତ ପହଞ୍ଚାଇ ପାରିବେ। ଆବଶ୍ୟକ ହେଲେ ମୁଖ୍ୟମନ୍ତ୍ରୀଙ୍କୁ ବି ସେମାନେ ଜଣାଇ ପାରିବେ। ଯେଉଁ ପର୍ଯ୍ୟାୟରେ ଆମେ କାମ କରିବା ପାଇଁ ଆଜି ରିଭ୍ୟୁ କଲେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଅନେକ ପ୍ରୋଜେକ୍ଟ ଗୁଡ଼ିକ ଆଗକୁ ବଢ଼ିପାରିବ। କେଉଁଝର ସହର ଆଗାମୀ ଦିନରେ ଏକ ସିଟିରେ ପରିଣତ ହେବ। ସେଥିପାଇଁ ରିଙ୍ଗ ରୋଡ଼ର ଯେଉଁ ଯୋଜନା ହେଇଛି, ତିନି ପଟେ ଆପଣଙ୍କର ବାଇପାସ୍ ହେଇଛି ଆଉ ଗୋଟିଏ ପଟେ କମ୍ପ୍ଲିଟ୍ ହେଇଗଲେ ଇଏ ରିଙ୍ଗ ରୋଡ଼ରେ ପରିଣତ ହେଇଯିବ, ଯେଉଁଟା ଆମର ନେକଡ଼ା ଘର ପାଖରୁ ଡିମ୍ବ ଦେଇକି ନେଲୁଙ୍ଗରେ ବାହାରିବ। ଏଥିରେ ବଡ଼ ପ୍ରୋଜେକ୍ଟ ଅଛି, ପାଖାପାଖି 700 କୋଟି ଟଙ୍କା ଖର୍ଚ୍ଚ ବି ହେବ। ଇଏ ହେଲେ ଅନେକ ପ୍ରକାରର ଏଥିରେ ପ୍ରୋଜେକ୍ଟ ଆସିବ। IT ସେକ୍ଟରରେ, ବିଜନେସ୍ ସେକ୍ଟରରେ ଟେକ୍ନୋଲୋଜି, ୱେୟାର ହାଉସ୍, ଆପାରେଲ ଆସିବ, ଟେକ୍ସଟାଇଲ୍ ଆସିବ। ଏ ସମସ୍ତ କାର୍ଯ୍ୟକ୍ରମ ପ୍ରାୟତଃ ପ୍ରୋସେସ୍ରେ ଅଛି। ଆଉ କିଛି ଦିନ ପରେ ଏ ଚଳିତ ବର୍ଷ ହିଁ ସେ ପ୍ରୋଜେକ୍ଟ ଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନା ହୋଇପାରିବ ଏବଂ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଏଠି ବିଶେଷ କରିକିରି ଏ କେନ୍ଦୁଝର ଲୋକଙ୍କୁ ଜବ୍ କେମିତି ଅଧିକ ମିଳିବ ଏବଂ ଯାହା ଆମ ସମସ୍ତଙ୍କର ଗୋଟେ ବଡ଼ ଦାବି ଥିଲା ଏକ ନମ୍ବର, ଯେଉଁଟାକି ମେଗା ଷ୍ଟିଲ୍ ପ୍ଲାଣ୍ଟ, ତାହାର କାମ ପ୍ରୋସେସ୍ ଆଉ ଦୁଇ ପାଦ ଆଗେଇଛି। ସେମାନେ ତାଙ୍କର ଆବଶ୍ୟକୀୟ ଯେଉଁ ପଇସା ମଧ୍ୟ ଡିପୋଜିଟ୍ କଲେଣି। ସରକାରୀ ଜମି ଗୁଡ଼ିକ ଆଉ କିଛି ଦିନ ପରେ ହ୍ୟାଣ୍ଡ ଓଭର ହେଇଯିବ ଏବଂ ଅନ୍ୟାନ୍ୟ ପ୍ରୋସେସ୍ ବି ଚାଲିଛି। ଏଣୁ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ସହିତ ଆହୁରି 9ଟି